ଏ ମା ଲୋ, ଏ ହେଇରେ, ଏ ମା, ତମକୁ ଦିଅଁ ଦେଖାଯାଆନ୍ତି ଟି?
ହଁ, ଦେଖାଯାଆନ୍ତି ବାବୁ।
ହଁ?
ଦିଅଁ, ହଁ।
ହାତ ତଳକୁ କଲ।
ଦିଅଁଙ୍କ ପାଇଁ ବୋଲିକି ବହୁତ ଦିଅଁଙ୍କ ପାଇଁ ବୋଲିକି ବହୁତ ଆମେ ଚେଷ୍ଟା କରୁଛୁ।
ହାତ ଛାଡ଼ିଦିଅ।
ହଁ, ସବୁବେଳେ ଭଗବତୀକି ନମସ୍କାର କରୁଛୁ, ସବୁବେଳେ ଦିଏ ଭଗବତୀକି ପାଇପାରୁଛୁ। ଜୟ ଜଗନ୍ନାଥ।
ଆଚ୍ଛା ମା, ତମ ନାଁ କ'ଣ?
ମୋର ନାଁ ନକ୍ଷତ୍ରୀପତି।
ହଁ, ନକ୍ଷତ୍ରୀ, ଏ ବଢିଆ ନାଁଟିଏ। ମାର ନାଁ ନକ୍ଷତ୍ରୀପତି। ଆଚ୍ଛା, ନକ୍ଷତ୍ରୀ ନା ଲକ୍ଷତ୍ରୀ? ଏମିତି ନ ତ କ'ଣ ନକ୍ଷତ୍ରୀ। ଆଚ୍ଛା, 27 ନକ୍ଷତ୍ର ନକ୍ଷତ୍ରୀ। ଆଚ୍ଛା ହଉ, ତେବେ କୋଉଟା ଘର?
ଆମର ଘର ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ, ମହେନ୍ଦ୍ର ନଦୀ ତନୟାରେ ଆମର ଗାଁ।
ମହେନ୍ଦ୍ର ନଦୀ ତଟରେ। ଆଚ୍ଛା, ତମ ଘର ଓଡ଼ିଶାରେ ନୁହଁ?
ଆମର ଓଡ଼ିଶା ନୁହେଁ, ଓଡ଼ିଶା ଆନ୍ଧ୍ର ବର୍ଡର ଆମର।
ବର୍ଡରରେ। ହଁ, ତମେ ତ ଜଣା ପଡୁନ ପୁରା ଆନ୍ଧ୍ରା ବର୍ଡର ଲୋକ ଭଳିଆ, ଏକଦମ ଓଡ଼ିଶା ଲୋକ, ବ୍ରହ୍ମପୁର ଲୋକ ଭଳିଆ ଯିଏ କହିବେ ତମକୁ।
ହଁ, ହଉ ଆଜ୍ଞା, ସେମିତିକା ତମେ ଭାବୁଥ, ଆମେ ସେମିତିକା ଓଡ଼ିଆ ତ ଆମକୁ ବହୁତ ଭଲ ଭାବରେ ଆସେ କହୁଛୁ। ମୁଁ ତ ବହୁତ ଛୋଟ, ମୋର ବୟସ ହେଇଥିଲା। ମୋର ପିଲା ଦୁଇଟା ଛୁଆ ମୋର। ହଁ, ଗୋଟାକ ଜଣକ ନାଁ ପ୍ରଦୀପ କୁମାର, ଜଣକ ନାଁ ପ୍ରମିତା ରାଣୀ। ଛୋଟ ହେଇଥିଲା। ଭଗବାନ ତ ମୋର ସ୍ୱାମୀ ବହୁତ ଭଲ ଆଗରେ, ତାଇଁ ପରେ ତ ବହୁତ କଷ୍ଟ ଆସିଲା ଆମକୁ। 20 ବର୍ଷ ତ ବହୁତ କଷ୍ଟ ପାଇଲୁ। ମୋର ଦୁଇଟା ଛୁଆ ବି ବେଶୀ କଷ୍ଟ ପାଇଲେ, ମୁଁ ବି ବେଶୀ କଷ୍ଟ ପାଇଲି। ମୋର ସ୍ୱାମୀ ବୋଲନ୍ତି, ମୁଁ ଯେବେ ଭଲ ଭାବରେ ରହିବି ତୋତେ ସବୁ ଭାରତ ଦେଶଟା ବୁଲେଇ ଦେବି ବୋଲିକି କୁହନ୍ତି। ଆଉ ତ ତାଇଁ ପରେ ତ 20 ବର୍ଷ ବହୁତ କଷ୍ଟ ପାଇଲୁ। ତାଇଁ ପରେ ଭଗବାନ ଆମକୁ ଜୟ ଜଗନ୍ନାଥ ଉପରେ, ଜଗନ୍ନାଥ ମୁଁ ତାଙ୍କ ଉପରେ ଆଶ୍ରୟ ପଡ଼ିଲି। ଭଗବାନ ମୋତେ ତାଙ୍କେ ଆଶ୍ରୟ ପଡ଼ିଲେ, ତୁ କିଛି ହଉନା ମା। ମୋର ବାପା ଘର ତ ବହୁତ ଆସ୍ତି ଥିବା ଲୋକ, ମୋତେ ଡାକିଲେ ବି ମୁଁ ଯିବାର ନାହିଁ। ନାଇଁ ନାଇଁ, ମୋତେ ଯାହାକୁ ଦେଇଦେଇଛୁ ତା ତୁଲେକା ମୋର ସିଏ ରଖିଲେ ରହିବି, ନାଇଁ ସିଏ ଯୁଆଡ଼େ ଯିବ ତା ପଛରେ ମୁଁ ବୁଲିବି। ମୁଁ ତ ବାପା ଘରକୁ ଆଶ୍ରୟ କରିନି। ହଁ, ମୋତେ ଯିଏକି ସାହାଯ୍ୟ କରିବ, ମୋର ଭାଇ ହଉ, ମୋର ବନ୍ଧୁ ହଉ, କର, ନାଇଁ ତ ସମସ୍ତେ ମୋତେ ଦୂରେଇ ଯାଅ। ମୋତେ ଗୋଟେ ଭଗବାନକା ମୋତେ ଅଛନ୍ତି ସାହାଯ୍ୟ ସେ ଭଗବାନ।
ଆଚ୍ଛା, କ'ଣ ଭଗବାନ ସବୁଠୁ ବଡ଼ ସାହାଯ୍ୟ କ'ଣ କରିଛନ୍ତି ମା, ଗୋଟେ କହିଲ?
ମୋର ସ୍ୱାମୀକି ତ ବହୁତ ଭଲ ବଦଳେଇ ଦେଇଛନ୍ତି, ବହୁତ ଭଲ ହେଇଗଲେ ତାଙ୍କେ ଏବେ। ଏବେ 20 ବର୍ଷ ହେଲା ବହୁତ ଭଲ ଭାବରେ ଅଛନ୍ତି। ମୋର ପିଲାମାନେ ବି ବହୁତ ମଙ୍ଗଳରେ ଭଲ ଭାବରେ ଅଛନ୍ତି। ଆପଣ
ବଦଳେଇ ଦେଲେ ମାନେ କିଛି ବୁଝି ହେଲାନି।
ଭଗବାନ ଗୋଟେ ଭେଷଣରେ ତାଙ୍କେ ପଡ଼ିଥିଲେ 20 ବର୍ଷ ପର୍ଯ୍ୟନ୍ତକୁ। ତାଇଁ ପରେ ଭଗବାନ ତାଙ୍କେ ଏକା ଜୟ ଜଗନ୍ନାଥ ତାଙ୍କେ ଏକା ବଦଳେଇ ଦେଲେ। ମା, ତୁ କିଛି ବାଧା ପଡ଼ନା, ଦୁଃଖ ପଡ଼ନା, ତୋତେ ବହୁତ ତୋର ସ୍ୱାମୀ ବହୁତ ଭଲ ପାଇ ଭଲ ହେବେ। ତାଇଁ ପରେ ତମେ ଭଲିକି ରହିବ, ତମେ ତୋର ଫ୍ୟାମିଲି ତୁ ସବୁ ଭଲ ଭାବରେ ରହିବ, ତୁ ମୋତେ ଆଶ୍ରୟ କରେ।
ଆଉ ଏବେ ସେଇଆ ହିଁ ହେଇଛି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, କ'ଣ ସମସ୍ତେ ଏମିତିକା ଦୁଃଖରେ ସୁଖରେ ସମସ୍ତେ ସ୍ୱାମୀ ତୁଲେ ସମସ୍ତେ ସହଗମନ କରନ୍ତୁ। ଦୁଃଖ ଆସିଲେ ସ୍ୱାମୀ କି ସ୍ତ୍ରୀ ଭାଗ ନଉ, ସ୍ତ୍ରୀ କି ଦୁଃଖ ଆସିଲେ ସ୍ୱାମୀ ଭାଗ ନିଅନ୍ତୁ, ଦୁଇ ଜଣ ଆନନ୍ଦରେ ରହନ୍ତୁ।
ଆଉ ଗୋଟେ ବଢିଆ କଥା ମା କହିଲେ। ହେ ମା, ତମେ ତ ବଢିଆ
ନ ଭବନ୍ତୁ ହେ ପ୍ରଭୁ। ହଁ ମା, ସର୍ବେ ସମସ୍ତେ ମଙ୍ଗଳ ହେଇକି ଥାଆନ୍ତୁ। ଶ୍ରୀ ଭଗବତୀ ସମସ୍ତଙ୍କୁ ମଙ୍ଗଳ କରିକି ରଖିଥାନ୍ତୁ। ଆମେ ଭଗବାନ ବି ଜଗନ୍ନାଥ ବି ସମସ୍ତଙ୍କୁ ମଙ୍ଗଳ କରିକି ରଖିଥାନ୍ତୁ। ମୁଁ ବି ଏତିକି କହି ବୋଲିକି ଚାହୁଁଥିଲି। ହଁ, ମୋର ଦୁଇଟା ଛୁଆ।
ତମ ଦିଟା ଛୁଆ ତମେ ଦିଥର କହିସାରିଲଣି, ଆଉ କ'ଣ କେତେ ଛୁଆ ଛୁଆ ହବ? ଏ ରହିଥାଅ ବା ମା, କାହିଁ ଆଉ ବୟସରେ ବର୍ତ୍ତମାନ ତୋର ଦିଅଙ୍କ ପାଖକୁ ସଦାବେଳେ ଡାକିବୁ, କେମିତି ମୁକ୍ତି ପାଇବୁ, ଆଉ ଛୁଆ ଛୁଆ କାହିଁ ହଉଛୁ? ଏଣି ଛୁଆର ଏ ରହିଥା, ଖାଲି ତ ଗପିଲା। ଆଉ ଏ ମାଉସୀ, ଛୁଆର ଛୁଆ ଦେଖିଲୁଣି?
ଛୁଆର ତିନିଟା ନାତି ନା।
ମୋ ମାଲୋ, ଆଏ, ଆଉ ତାହେଲେ ତ ମହାପ୍ରଭୁ ଆଉ ଖୁସି ରଖିଛନ୍ତି।
ହଁ, ଝିଅକୁ ଗୋଟେ ଝିଅଟି।
ଏ ରହସ୍ୟ ମୁଁ ଏବେ ପଚାରିନି, ଖାଲି ଝିଅକୁ ଝିଅଟି, ପୁଅକୁ ପୁଅଟି, ଖାଲି ତ ଘୋଷିକି ମନେ ରଖିଛି। ଆଉ ଇଏ ମାଉସୀ ଖାଲି ସେଇଆକୁ। ଏ ମା, ଜଗନ୍ନାଥଙ୍କ ମୁହଁ କେମିତିକା? ଏ ରହିଥା, ଜଗନ୍ନାଥଙ୍କ ମୁହଁ କେମିତି?
ଏ ବାପା, ତାଙ୍କୁ ଦେଖିଲେ ତ ଆନନ୍ଦରେ ଆଉ କିଛି ହେତୁ ଆଉ
ତା ମୁହଁଟା କେମିତିଆ କହନି?
କେଡେ ସୁନ୍ଦର, ଆଉ କେମିତି ବର୍ଣ୍ଣନା କରିବାର।
ଲେମ୍ବୁଟା ବନା ସୁଧୁ କାଳିଆ ମୁହାଁଟା। କହିଲା ଏଡେ ସୁନ୍ଦର କାଳିଆ ମୁହାଁଟା। ଏ ରହିଥା, ସେ କାଳିଆ ମୁହାଁ ନା ନାଇଁ?
ନାଇଁ ନାଇଁ, କାଳିଆ ମୁହାଁ ହେଲେ କି ସଲା।
ଆଉ କାଇଁ ମତେ କହିଲୁନି କାଳିଆ ମୁହାଁ ବୋଲି? ସେଇଟା ମନେ ନାହିଁ, ଖାଲି ଛୁଆ ଛୁଆ ହଉଛ। ଆଉ ଏଇନା ବୟସ କେତେ ହେଲା?
ବୟସ ମତେ 60 ହେଲା।
ନାଇଁ ବା, ବେଶୀ ହବ।
60
ହେଲା।
କ'ଣ ତମର 60? ହଁ, ହେଇଥିବ, ଯା ସେ ମା ତ କହୁଛି। ହଁ, ହଉ।
ଏବେ ଚାହୁଁଛୁ ଭଗବାନ ଯଦି ଜାଗା ଟିକେ ଆମକୁ ସ୍ଥାନ ଦେଲେ ଆମେ ଆଉ ଯେତେ ବର୍ଷ ବଞ୍ଚିବୁ ଏହି ପୁରୀ ଦାଣ୍ଡରେ ପୁରା ଦିନ ଆମର ଜୀବିତ ସରେଇ ଦେବୁ।
ଚାଲ ଗୋଟେ କାମ କରିବା, ର, ତୋର ମୋର ଏଇଠି ବସିବା, ଗିନି ଖଣ୍ଡେ ଧରିକି ଏଇଠି ବସିବା।
ଆପଣର ତୁଣ୍ଡ ସୁତୁଣ୍ଡ ହେଇଥାଉ, ମତେ ସେଇଟା ଯଦି
ହଉ ମା, ଏଇ ଭାବ ତୋର, ଶୁଣ ଶୁଣ ଶୁଣ, ଏଇ ଭାବ ତୋର ସଦାବେଳେ ଥାଉ। ସିଏ ଛାଡ଼ିବନି, ସେ ମା ଛାଡ଼ି।
କୋଡ଼ି ହେଲେ ଗୋଟେ ଆଶ୍ରମ, ନାଇଁ ବୋଲେ କୋଡ଼ି ହେଲେ ମଠ, ନାଇଁ ବୋଲେ ଭଗବାନଙ୍କର ପାଦ ସେବା ହେଲେ।
ଚାଲ, ଜାଗା କିଣି ଘର କରିକି ରହ, ଆଶ୍ରମ ମଠରେ କାହିଁ ରହିବୁ ଆଉ?
ପୁଅ ଭଳିଆ ସମସ୍ତେ ଅଛ, ପୁଅ ଝିଅ ଭଳିଆ ସମସ୍ତେ ଅଛ, ଇ ସମସ୍ତେ ମୋର ପୁଅ ଝିଅ ଭଳିଆ ଅଛ।
ପଇସା ଅଛି, ଜାଗା କିଣିକିରି କୋଉଠି ଗୋଟେ ଏଡ଼ିକି ଚେନ୍ନାଇ ଖଣ୍ଡେ ଜାଗା କିଣି ଘର କରିକି ଦିଅଙ୍କୁ ମୁଣ୍ଡିଆ ମାର।
ପଇସା ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକିରେ ଆମେ ଚାଲିକି ଯାଉଛୁ ବାପା, ବହୁତ ଧନ ନାହିଁ।
ନଥାଉ, ତୋ ମନ ଅଛି ଟି? ହଉ, ଆଉ ମାଏର ବେଶୀ ହେଇଗଲାଣି, ଅଧିକ ଲୋକ ଆହୁରି ଠିଆ ହେଇଛି, ରହିଥା ସେତି। ଏଥର ବ୍ରେକ୍ ଧ, ବ୍ରେକ୍ ଧ, ବ୍ରେକ୍ ଧ। ଆଚ୍ଛା ମା, ଏ ରହିଥା, କାହିଁ ଗଲେ? ହଉ ବାପା, ହଉ ବାପା, ଏଇ ବହୁତ କହିସାରିଲାଣି। ମା ଲୋ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖା ହୁଏ?
ଦେଖୁଛୁ, ହଁ, କେତେବେଳେ ବୋଇଲେ ଟାଇମ୍ ମତେ ସିଆକ ଧ୍ୟାନ ନାହିଁ ବାପା।
ଆଉ ଖାଲି ଛୁଆ ଛୁଆ ଧ୍ୟାନ ଅଛି।
ଚ୍ୟାନେଲ କେତେବେଳକୁ ଆଉଛି ମତେ ଜଣା ନାହିଁ।
ଆଉ କ'ଣ କରୁଛୁ? ଏଇ ଅନାନି, ଇଏ କହିବେ ନା, ଆଜି ଗଲେ କଳି କରିବ। ଏ ରହିଥା, ଆଜି ଗଲେ କଳି କରିବ। ଜୟ ଜଗନ୍ନାଥ ଟିଭି କୋଉଥିରେ ଆସୁଛି ମତେ ଆଜି ଦେଖା ହେଲା, ତାହେଲେ ସେ ଯେତେବେଳେ ଦେଖିଦେବ ଜୟ ଜଗନ୍ନାଥ, ଏଡେ ଏଡେ ଆଖି, କାଳିଆ କାଳିଆ ମୁହଁ, ସେଇଥିପାଇଁ ମୁଁ କହିଲି ନାଇଁ।
ତାଙ୍କେ ତ ବିଶାଳ, ହଁ, ସମସ୍ତେ ମହାବାହୁ ଏମିତି ଉସାରିକି ବସୁଛନ୍ତି ସମସ୍ତେ ମୋର ପାଖ।
ସବୁଦିନ ଦେଖିବ କେମିତି ବେଶ ହଉଛନ୍ତି, ଦ୍ୱାର କେମିତି ଫିଟୁଛି। ହେଲା, ଶୁଣ ଆଗ, ନିଜ କଥା ଖାଲି କହି କହିକିରି ବେଳ ଗଲାଣି। ଦ୍ୱାର କେମିତି ଫିଟୁଛି, ପତାକା କେମିତି ବନ୍ଧା ହେଉଛି, ଘରେ ବସିକି ଦେଖିପାରିବ ଖଟ ଉପରେ। ହେଲା କି? ହଉ, ଏଥର ଯା, ଆଉ ଥରେ ଆସିଲେ ପୁଣି ଅନୁଭୂତି। ଆଉ ଥରେ ଆସିଲା ବେଳକୁ ଘର କରିଦେଇଥିବୁ ପୁରୀରେ। ଯା, ଜୟ ଜଗନ୍ନାଥ, ଧନ୍ୟବାଦ।